Welcome to my Nirbesh Academy. ମୁଁ ଆପଣମାନଙ୍କୁ ଯେଉଁ ଆପ୍ଟିଚ୍ୟୁଡ଼ର ୟୁନିଟ୍ ଏଗୁଡ଼ା ପଢ଼ା ହେଇଥିଲା, ଆଜି ମୁଁ ପଢ଼ଉଛି HCF। ଚାଲନ୍ତୁ, HCF କ'ଣ ସେଇଟା ପଢ଼ିବା। ଫାଷ୍ଟ ଆମେ HCF ଯିବା ପୂର୍ବରୁ ତ ଆମେ ଜାଣିବା ଦରକାର ଗୋଟେ ଫ୍ୟାକ୍ଟରଟା କ'ଣ। ତ ଫ୍ୟାକ୍ଟର ହେଉଛି, if suppose ଆମେ ଏ ବି ଦୁଇଟା ନମ୍ବର ଆମେ ନେଉଛନ୍ତି, ସପୋଜ ଏ ଆଉ ବି, ଏ ଆଉ ବି ଦୁଇଟା ନମ୍ବର ନେଲେ, ଏଇ ଯେଉଁ ଏ ଆଉ ବି ଦୁଇଟା ନମ୍ବର ନେଲେ, ସେଥିରେ if a number divides, suppose if a number divides b exactly, we can say that is called the a is the factor of b and b is the multiple. ତ ଆମେ ଏଟାକୁ b ର ଫ୍ୟାକ୍ଟର ବୋଲି ଆମେ କହୁଛନ୍ତି। ତ ଦେନ୍ ତାପରେ we go to HCF. HCF ଟା କ'ଣ ନା ଯୋଉଟା କି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତ HCF ଆମେ ତାକୁ କହିପାରିବା highest common factor or GCM, greatest common measure ବୋଲି କହିପାରିବା, or GCD ବୋଲି କହିପାରିବା, greatest common divisor, greatest common measure GCM, GCD ହେଉଛି ଗ୍ରେଟେଷ୍ଟ କମନ୍ ଡିଭିଜର। ଦେନ୍ ଆମେ କେମିତି ଗୋଟେ ଏକ୍ଜାମ୍ପଲ ନେଇକି କେମିତି ଆମେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ବାହାର କରିବା। ସପୋଜ 2 4 6, ଗୋଟେ ଏକ୍ଜାମ୍ପଲ ମୁଁ ତିନିଟା ନେଇଛି, 2 4 6, 6 15, 50 70 ଆଉ ଗୋଟେ 36 84। ତ first question, how can we solve? କେମିତି ଆମେ ସଲ୍ଭ କରୁଛନ୍ତି? ତ ସପୋଜ 2 4 6 ନେଲେ, ଚାଲନ୍ତୁ ଦେଖନ୍ତୁ, 2 4 6ରେ ଆମେ ଜାଣିଛନ୍ତି ଗୋଟେ ଯେତେବେଳେ ଆମେ ଏଥିରେ ଆମର ହାଇଏଷ୍ଟ କମନ୍ ଫ୍ୟାକ୍ଟର ଦରକାର, ଯୋଉଟାକି ଆମେ HCF ବାହାର କରିବା। କିନ୍ତୁ ଆମେ ଯେତେବେଳେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା HCFରେ, ତ ସପୋଜ ଏଠି ଦେଇଛି, ଗିଭେନ୍ କ୍ୱେଶ୍ଚନ୍ ଦେଇଛି 2 4 6। ତ ଆମେ ଏଠି ହାଇଏଷ୍ଟ କମନ୍ ଫ୍ୟାକ୍ଟର ଯେତେବେଳେ ବାହାର କରିବା, ଆମେ ଦେଖିବା ସବୁଠୁ ଫାଷ୍ଟ ଗୋଟେ ଟ୍ରିକ୍ ମନେ ରଖିବ, ସବୁଠୁ ଲୋଏଷ୍ଟ କୋଉ ନମ୍ବରଟା ଅଛି ଲୋଏଷ୍ଟ। ତ ଏଠି 2 4 6ରେ ସବୁଠୁ ଲୋଏଷ୍ଟ ନମ୍ବର କୋଉଟା ଅଛି ନା ଆମର 2 ହେଉଛି ସବୁଠୁ ଲୋଏଷ୍ଟ ନମ୍ବର, 2ଟା ହେଉଛି ସବୁଠୁ ଲୋଏଷ୍ଟ ନମ୍ବର। ତ ଆମେ 2ରେ ଡିଭାଇଡ, 2ଟା ଲୋଏଷ୍ଟ ନମ୍ବର ଯେହେତୁ ତାକୁ ସିଏ ଆମର ଫାଷ୍ଟ ଦେଖିବ ଡିଭାଇଡ ହେଇପାରୁଛି ନା ନାହିଁ। ତ ଡିଭାଇଡ ହେଇପାରୁଛି, 4 ଆଉ 6ରେ ଡିଭାଇଡ ହେଇପାରୁଛି। ତ ତେଣୁ ମନେ ରଖିବ, ଏଇ 2ଟା ହେଉଛି ଆମର ଏଇ 2 4 6ରେ HCF ଯେତେବେଳେ ପଚରା ହେଉଛି, ତ 2ଟା ହେଉଛି ଆମର HCF। Here highest common factor ହେଉଛି 2। 2 4 6 ଯେହେତୁ ଦୁଇଟା ଡିଭାଇଡ ହେଇପାରୁଛି 4 ଆଉ 6ରେ, ତ ତେଣୁ ଆମେ ଦୁଇଟା ହେଉଛି ଆମର HCF। Second question, 6 50 ଆଉ 70। ଦେନ୍ ସେଟା ତାର ଗୋଟେ ଟ୍ରିକ୍ ଅଲଗା ଅଛି, ଯୋଉଟାକି ଆମର 6 6 ଆଉ 50 ଆଉ 70, ଏଥିରେ କେମିତି ହବ ନା ଏହାର ଲୋଏଷ୍ଟ ଆମର କୋଉଟା ନା 6 ଆମର ଲୋଏଷ୍ଟ, ବଟ୍ 6ରେ 50 ଡିଭାଇଡ ହେଇପାରୁଛି କି ହେଇପାରୁନି? ତ 70ରେ ବି ହେଇପାରୁନି। ତ ଆମେ କ'ଣ କରିବା, 6ଟା କାହା ଦ୍ୱାରା ଡିଭାଇଡ ହେଇପାରୁଛି? 6 ଆମର ଫାଷ୍ଟ ହେଉଛି, 6 ଯୋଉ ଡିଭାଇଡ ହେଉଛି ଫାଷ୍ଟ କୋଉଥିରେ ନା ଆମର 6ଟା 3ରେ ଡିଭାଇଡ ହେଉଛି, 2ରେ ଡିଭାଇଡ ହେଉଛି। ତ ଆମେ ଦେଖିବା ସବୁଠୁ ମାନେ ହାଇଏଷ୍ଟ କୋଉଟା ଅଛି, 3ଟା ହାଇଏଷ୍ଟ ଅଛି। ତ 3ରେ ଆମର ଡିଭାଇଡ ହେଇପାରୁଛି କି 50 ଆଉ 70 ହେଇପାରୁନି, ତ 2ରେ ଡିଭାଇଡ ହେଇପାରୁଛି। ତ ଫାଷ୍ଟ ଆମେ ସବୁବେଳେ ହାଇଏଷ୍ଟଟା ନେବା, ତାପରେ ଲୋଏଷ୍ଟ ନେବା। ତ 3ରେ ହେଇପାରୁନି, ତେଣୁ HCF ଏଥିରେ ଆମର କେତେ ଆସୁଛି? 2 ଆସୁଛି। ସେମିତି 36 ଆଉ 84, 36 84ରେ ଆମର ଫାଷ୍ଟ ଆମେ କୋଉଥିରେ ଡିଭାଇଡ କରୁଛନ୍ତି ନା 36 କି 84ରେ, ସେଥିରେ ଡିଭାଇଡ ହେଇପାରୁନି। ତେଣୁ ଆମେ ଆଉ ଗୋଟେ କ'ଣ କରୁଛନ୍ତି ନା ସେ କାହା ଦ୍ୱାରା ଡିଭାଇଡ ହେଉଛି, ତ 36 ଯାହା ଦ୍ୱାରା ଡିଭାଇଡ ହେଉଛି ସେଇଟା ଲେଖିବା। ଫାଷ୍ଟ ହେଉଛି ଆମର 18, 12, 9, 6, 4, 2, ଏସବୁଥିରେ ଆମର ଡିଭାଇଡ୍ ହେଉଛି। ତ ଫାର୍ଷ୍ଟ ଆମର ହାଏଷ୍ଟ ଅଛି କୋଉଟା? 18 ଅଛି। ତ 18 84 ଡିଭାଇଡ୍ ହେଇପାରିବ କି? ହେଇପାରିବନି। ତ ନେକ୍ସଟ ଆମେ କୋଉଟା ନେବା? 12। 12ଟା ହେଇପାରିବ। ତ ଆମ 12 ଯେହେତୁ ହେଉଛି, ତ ଆମେ HCF ଟା ଆମର କେତେ ଆସିବ ନା 12। In that case HCF is 12। ତ ଏମିତି ଆହୁରି ବି ବହୁତ ସାରା କ୍ୱେଶ୍ଚିନ୍ ଅଛି, ମୁଁ ଜଷ୍ଟ ଅଳ୍ପ ଟିକେ କରିଛି। ଆପଣଙ୍କର କାହାର ଡାଉଟ୍ ରହୁଛି ଯଦି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।